ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଆଜିର ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇ ସାରିଲୁଣୁ ଏବଂ ଆଜିର ବିଜ୍ଞାନ ଯୁଗରେ ବର୍ତ୍ତମାନ ମଧ୍ୟ ଏତେ ସଚେତନତା ପରେ ସେଇ ସମାନ ଘଟଣା ଦେଖିବାକୁ ମିଳୁଛି। ଶିଶୁ କନ୍ୟାକୁ ଫୋପାଡ଼ି ଦିଆଯାଉଛି, ଅଲୋଡ଼ା କରି ଦିଆଯାଉଛି। ଏସବୁ ଘଟଣାକୁ ନେଇ ଆମର ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଅଲୋଡ଼ା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ହରିପୁରରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ଶିଶୁ କନ୍ୟାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହରିପୁରର ଟେଣ୍ଟରା ନଦୀ କୂଳରେ ଏକ ବୁଦା ମୂଳରୁ ମାସକର ଶିଶୁକନ୍ୟାକୁ ଛାଡ଼ି କେହି ଚାଲି ଯାଇଥିଲେ। ତେବେ ଶିଶୁର କାନ୍ଦ ଶୁଣି ସ୍ଥାନୀୟ ଲୋକ ପହଞ୍ଚିବା ସହିତ ଆଶା ଦିଦିଙ୍କୁ ଖବର ଦେଇଥିଲେ। ଫଳରେ ବଞ୍ଚିଯାଇଛି ଏହି ଶିଶୁକନ୍ୟାର ଜୀବନ। ଏକବିଂଶ ଶତାବ୍ଦୀରେ ଯେତେବେଳେ ଗ୍ଲୋବାଲ ଭିଲେଜ କଥା କୁହାଯାଉଛି, ଠିକ୍ ସେତିକି ବେଳେ ଏଭଳି ଘଟଣା ଆମ ସଭ୍ୟ ସମାଜ ପାଇଁ ଲଜ୍ଜା ଆଣିଦେଇଛି। ସତେ ଯେମିତି ମାନବିକତା ଓ ମଣିଷ ପଣିଆ ହଜିଯାଇଛି। ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ଏବେ ଲୋକଙ୍କ ପାଖରେ ଅପହଞ୍ଚ, ଆଉ ଏବେ ଶିଶୁ କନ୍ୟାକୁ ମଧ୍ୟ ବୋଝ ବୋଲି ଭାବୁଛନ୍ତି ଲୋକେ। ମା ଗର୍ଭରୁ କନ୍ୟା ଭ୍ରୂଣ ହତ୍ୟା କଥା ପର୍ବ ଆରମ୍ଭ ହେଉଥିବା ବେଳେ ଜନ୍ମ ପରେ ମଧ୍ୟ ଏଭଳି ପରିତ୍ୟକ୍ତ ଜୀବନ ସବୁକିଛି ସୂଚେଇ ଦେଉଛି। ଏସବୁ ଘଟଣାକୁ ନେଇ ଆଜିର ପ୍ରସଙ୍ଗ, ଆଜିର ମୁଦ୍ଦା ଅଲୋଡ଼ା। ଏ ସମ୍ପର୍କରେ ଆଜି ମୁଦ୍ଦାରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ସମାଜସେବୀ ରୀନା ରାଉତରାୟ ମଧ୍ୟ କିଛି ସମୟ ଭିତରେ ଆସିକି ଆମ ସହିତ ଯୋଗଦେବେ। ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଫୋନ ଲାଇନରେ ରହିଛନ୍ତି। ପ୍ରଥମେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିନୟ, କଣ ପୁରା ଘଟଣାକ୍ରମ ଏବଂ କିଏ କାହିଁକି ଫୋପାଡ଼ିଲା, ଏ ସବୁ ଘଟଣା ସାମ୍ନାକୁ ଆସିଲାଣି କି?
ନାଇଁ ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଏ ଫୋପାଡ଼ିଲା, କୋଉଠୁ ଛୁଆଟି ଆସିଥିଲା, କୌଣସି ପ୍ରକାର ଏ ସମ୍ପର୍କରେ କିଛି ଜଣାପଡ଼ି ନାହିଁ। ଆଜି ଦିନ ପ୍ରାୟ ଗୋଟେ ସମୟରେ ପାଟଣା
ଠିକ ରୂପେ ବିନୟଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଅନୁରୋଧ କରୁଛି ଆଉ ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି ଆମ ସହିତ। ପ୍ରଥମେ କଣ ବର୍ତ୍ତମାନ ପାଇଁ ଅପଡେଟ୍ ରହିଛି, ଛୁଆଟି କାହାର, କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି, ସେ ସମ୍ପର୍କରେ କଣ ତଥ୍ୟ ତାଙ୍କ ପାଖରେ ରହିଛି? ଏବଂ ବିନୟ, ଯେଭଳି ଭାବେ କେନ୍ଦୁଝର ଜିଲ୍ଲାରେ ଏଇ ଗୋଟେ ଅମାନବୀୟ ଘଟଣା ଦେଖିବାକୁ ମିଳିଛି, ମାନବିକତା ହରାଇଛି ମଣିଷ, ବୁଦା ମୂଳରୁ ଉଦ୍ଧାର ହୋଇଛି ସଦ୍ୟଜାତ ଶିଶୁ, ଏସ୍ଏନ୍ସିୟୁରେ ବର୍ତ୍ତମାନ ଭର୍ତ୍ତି ହୋଇଛି ଏବଂ ଗାଁ ଲୋକମାନେ ପ୍ରଥମେ ଏ ବୁଦା ମୂଳରେ ଶିଶୁ କନ୍ୟାଟିକୁ ଦେଖିବା ପରେ ନିକଟସ୍ଥ ଆଶା ଦିଦିଙ୍କୁ ଖବର ଦେଇଥିଲେ ଏବଂ ଆଶା ଦିଦି ପହଞ୍ଚିବା ପରେ ଛୁଆଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ଏନ୍ସିୟୁରେ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ଥିବା କହିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ବିନୟ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଅପଡେଟ୍?
ହଁ ମନୋଜ, ଦେଖନ୍ତୁ, ଆଜି ପାଟଣା ଥାନା ଅନ୍ତର୍ଗତ ହରିହରପୁରର ଟେଣ୍ଟରା ଗାଁ ଟେଣ୍ଟରା ନାଳ କୂଳରେ ଗୋଟେ ବୁଦାମୂଳରେ ଗୋଟେ ଛୁଆଟେ କାନ୍ଦୁଥିବା ଅବସ୍ଥାରେ ସେ ଲୋକ ତାର କାନ୍ଦ ଶୁଣିକି ଆସିକି ତାକୁ ଦେଖିବା ପରେ ସେଠିକି ଆଶା ଦିଦିକି ଖବର ଦେଇଥିଲେ ଏବଂ ଆଶା ଦିଦି ତାଙ୍କୁ ଆଣି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 2:20-25 ସମୟରେ ଆଣିକି ପହଞ୍ଚେଇଥିଲେ। ତାକୁ ବର୍ତ୍ତମାନ ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରାଯାଉଛି। କିନ୍ତୁ ତାକୁ ଚିକିତ୍ସା କରୁଥିବା ଡାକ୍ତରାଣୀ ସବିତା ନାୟକ କହିଛନ୍ତି ଶିଶୁଟିର ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି ଏବଂ ସେ ଛୁଆଟିକୁ କିଏ ଏବଂ କେଉଁ ଅବସ୍ଥାରେ ଓ କାହିଁକି ଆଣିକି ଏଠାରେ ପକେଇଲା ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା କାହାଠାରୁ ମିଳିପାରିନାହିଁ ମନୋଜ।
ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ପଟ୍ଟନାୟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆଟି କେଉଁଠୁ ଆସିଲା, କିଏ ଆଣିଲା, କିଏ ପକେଇଲା, ସେ ନେଇ କୌଣସି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ନିହାତି ରୂପେ ଏ ଗୋଟେ ବିଡ଼ମ୍ବନାର ବିଷୟ ଯେ ଶିଶୁ କନ୍ୟାକୁ କିଏ, ଯେତେବେଳେ ଆମେ ଗ୍ଲୋବାଲ ଭିଲେଜର କଥା କହୁଛେ ଏଭଳି ଘଟଣା ଆମକୁ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି କେନ୍ଦୁଝରରେ, ପ୍ରଥମେ କୁହନ୍ତୁ ତ ଏଇଟା କ୍ରାଇମ୍ ନା ନାହିଁ?
ଏଇଟା ନିଶ୍ଚୟ କ୍ରାଇମ୍। ଛୋଟ ପିଲାଟିକି ଜନ୍ମ ଦେଇକିରି ବାହାରେ ଫିଙ୍ଗିଦବା ଏକ ଭୟଙ୍କର ବଡ଼ ଅପରାଧ।
ଓକେ, ଆଇନଗତ ଦିଗ ୟାକୁ ନେଇ କଣ କହୁଛି?
ଆଇନଗତ ହଉଛି ଯୋଉ ବାପା ମା ତାକୁ ଜନ୍ମ ଦେଲେ ତାଙ୍କର ଲାଳନ ପାଳନ କରିକି ବଡ଼ କରିବା ଦାୟିତ୍ୱ ତାଙ୍କର। ଏଇଟା ହଉଛି ଆଇନଗତ ଦିଗ।
ଓକେ,
ଏଇ ଆଇନଗତ ଦିଗରେ ସେଇଥିପାଇଁ ସମାଜ ଭିତରେ ବାପା ମା କେବଳ ସାମାଜିକ ବନ୍ଧନ ପାଇଁ ପିଲା ଜନ୍ମ କରିକି ତାକୁ ପ୍ରତିପାଳନ କରନ୍ତିନି, ତାକୁ ବି ଆଇନ ସେମାନଙ୍କୁ କ୍ଷମତା ଦେଇଛି ବା ଆଇନ ସେମାନଙ୍କୁ ଦାୟିତ୍ୱ ଦେଇଛି ଯେ ସେ ଆଇନ ବି ତାଙ୍କର ଅନୁସାରେ ବାପା ମା ତାର ପ୍ରତିପାଳନ କରିବେ।
ଓକେ, ପୋଲିସ ଏ କ୍ଷେତ୍ରରେ କଣ କରିବା ଦରକାର ଯେତେବେଳେ ଘଟଣା ଗୋଟେ ସାମ୍ନାକୁ ଆସୁଛି?
ପୋଲିସ ଏ କ୍ଷେତ୍ରରେ ତଥ୍ୟ ସଂଗ୍ରହ କରିବ, ପିଲାଟିର ମା କିଏ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବ। କାରଣ ଇଏ ଏପରି ଗୋଟିଏ ସ୍ପର୍ଶକାତର କଥା, ଯୋଉ ଅଞ୍ଚଳରେ ପିଲାଟି ପଡ଼ିଥିବ ସେଇ ଘରର ସମ୍ବାଦ ନବ, ସ୍ତ୍ରୀ ଲୋକମାନେ କିଏ ସଦ୍ୟ ପିଲା ଜନ୍ମ କରିଛନ୍ତି ତାଙ୍କୁ ଥାନାକୁ ଆଣିକିରି ପଚରା ଉଚରା କରିବ, ତାଙ୍କର ମେଡିକାଲ ଏକ୍ଜାମିନେସନ କରିବ। ଇଏ ଅତି ଗୋଟିଏ ସାଂଘାତିକ ବ୍ୟାପାର, କାରଣ ଏଇ ତଦନ୍ତ ପରିସରରେ ସେ ଅଞ୍ଚଳର ସମସ୍ତ ସ୍ତ୍ରୀ ଲୋକ ଆସିବେ, ସମସ୍ତ ଯୋଉ ମହିଳାମାନେ ଗର୍ଭଧାରଣ କରିବାର ଯୋଉମାନଙ୍କର ଶକ୍ତି ଅଛି ସେମାନେ ଆସିବେ।
ପୋଲିସ ସୋମୋଟୋ ଭାବେ ନିଜ ତରଫରୁ ଏସବୁ କରିବ ନା ଅଭିଯୋଗ କରିବା ପାଇଁ ପଡିବ?
ନାଇଁ, ଅଭିଯୋଗ ବି କରିବାକୁ ପଡିବ, ନିଜ ତରଫରୁ ବି କରିବ। କାରଣ ଏସବୁ କଥା ପୁଲିସ ଥାନାରେ ନ ପହଞ୍ଚିବା ପର୍ଯ୍ୟନ୍ତ ପୁଲିସ କିଛି କାର୍ଯ୍ୟ କରିପାରେ ନା। ସାଧାରଣ ଭାବରେ ଏଥିରେ ତ ପିଲାଟି ଯାହା କୁହନ୍ତି ତାକୁ ଛାଡ଼ି ଦେଇକିରି କିଏ ପଳେଇଛନ୍ତି, ତାର ତ ବାପ କିଏ ମା କିଏ ବା ପରିବାରର ଲୋକ କିଏ ଏକଥା କେହି ଜାଣନ୍ତି ନାହିଁ। ଏକଥା ସେଇଥିପାଇଁ ତା ପିଲାଟି ପକ୍ଷରୁ ଥାନାରେ ଯାଇକିରି ରିପୋର୍ଟ ଦବ କିଏ?
ପୋଲିସ ଲୋକକୁ ବାନ୍ଧିବ କି ନାହିଁ?
କିନ୍ତୁ ଶୁଣନ୍ତୁ, ପୋଲିସ ଆଗେ ପାଇଲେ ତ ବାନ୍ଧିବ, ନ ପାଇଲେ କେମିତି ବାନ୍ଧିବ? ତେଣୁ ସାଧାରଣ ଭାବରେ ଆମର କ'ଣ ହୁଏ, ଆଗରୁ ହଉଥିଲା ଯେ କୌଣସି ପୁଲିସ କର୍ମଚାରୀ ଏକଥା ଖବର ପାଇଲେ ଗ୍ରାମରକ୍ଷୀ ଜରିଆରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଏବେ ତ ବହୁତ କଥା ହେଇଗଲାଣି, ଆଶା ଦିଦି ଆସିଲେଣି, ଗ୍ରାମ ସାଥୀ ଆସିଲେଣି, ଆହୁରି କେତେ କେତେ ଲୋକ ସବୁ ସରକାରୀ ଲୋକମାନେ ଆସିଲେଣି। ସେମାନେ ଅନ୍ତତଃ ପୁଲିସରେ ଖବର ଦେଲେ ପୁଲିସ ଆସିକିରି ସେଇ ପିଲାଟିକି ତ ନେଇକିରି ଥଇଥାନ କରାଗଲାଣି, ଡାକ୍ତରଖାନାରେ ତାର ଚିକିତ୍ସା ଚାଲିଛି। ତେଣୁ ପୁଲିସ ତା କାମ କରିବ, ସମୟ ଲାଗିବ ଟିକେ, ପୁଲିସ ଖୋଜିକିରି ବାହାର କରିବ।
ବିନୟଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚାହୁଁଛି ପ୍ରତିନିଧିଙ୍କ ସହିତ ଯେ ପୋଲିସ ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ନା ନାହିଁ, ପୋଲିସ ପାଖରେ ଏ ନେଇ କିଛି କୁହାଯାଇଛି ନା ନାହିଁ। ମିଷ୍ଟର ତ୍ରିପାଠୀ, ଯେତେବେଳେ ଆଜିର ଏ ବିଜ୍ଞାନ ଯୁଗରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି, କାହିଁକି ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି? ଶିଶୁ କନ୍ୟାଙ୍କୁ ବିନୟ, ପୋଲିସ ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି? ପୋଲିସ ପାଖରେ ଏ ନେଇ ଅଭିଯୋଗ କରାଯାଇଛି କି?
ନାଇଁ ମନୋଜ, ଦେଖନ୍ତୁ, ଆମେ ଘଟଗାଁ ଏସଡିପିଓ ଏବଂ ପାଟଣା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲେ, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନାହିଁ। କିନ୍ତୁ ସେଠିକାର ଲୋକାଲ ଯୋଉ କିଛି ସାମ୍ବାଦିକ ଅଛନ୍ତି ତାଙ୍କ ଥ୍ରୁରୁ ଆମେ ଯାହା ଖବର ନଉଥିଲୁ, ସେମାନେ ଯାହା ଥାନାରେ ଯାଇକି ବୁଝିଥିଲେ, ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ପ୍ରକାର ଅଭିଯୋଗ ପାଟଣା ଥାନା ବା ଆପଣଙ୍କର ଘଟଗାଁ ଏସଡିପିଓଙ୍କ ପାଖରେ କୌଣସି ପ୍ରକାର ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ସେମାନେ ଏ ଘଟଣା ପ୍ରଥମେ କିଛି ଗଣମାଧ୍ୟମଠୁ ଶୁଣିଛନ୍ତି ଏବଂ ତାପରେ ସେମାନେ ଯାହା ଆକ୍ସନ ନେବେ, ପରେ ତାଙ୍କର ଯଦି କିଛି ଅଭିଯୋଗ ଆସେ ଏ ନେଇ ସେ ତଦନ୍ତ କରିବେ। ମନୋଜ।
ଓକେ, ଠିକ ଅଛି। ବିନୟ ଯେଭଳି ସୂଚନା ଦଉଥିଲେ, ତ୍ରିପାଠୀ, ଗୋଟେ ଛୋଟ ବ୍ରେକ୍ ନେବା ପାଇଁ ଚାହୁଁଛି, ଗୋଟେ ଛୋଟ ବ୍ରେକ୍ ନେବୁ, ଖୁବ୍ ଶୀଘ୍ର ଫେରିବୁ। ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ ଯେ ଆଜିର ଏଇ ବିଜ୍ଞାନ ଯୁଗରେ ଯେତେବେଳେ ଗ୍ଲୋବାଲ ଭିଲେଜର କଥା ଆମେ କହୁଛୁ, ଗ୍ଲୋବାଲ ଭିଲେଜ କଥା କହିବା ସମୟରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି ବାରମ୍ବାର? ଏତେ ସଚେତନତା ପରେ ମଧ୍ୟ ଆମକୁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏ ବ୍ରେକ୍ ପରେ।
କାନ୍ଥରୁ ବାହାରୁଛନ୍ତି
ଅଲୋଡ଼ା କାହିଁକି ଶିଶୁ କନ୍ୟା ବର୍ତ୍ତମାନ ଯୁଗରେ ଅଲୋଡ଼ା ପୁଣି ଥରେ ହେଇଯାଉଛନ୍ତି ଏତେ ସଚେତନତା ପରେ ମଧ୍ୟ? ମ୍ୟାଡାମ ଡକ୍ଟର ରୀନା ରାଉତରାୟ ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି ଆଜିର ମୁଦ୍ଦାରେ ଆଲୋଚନା କରିବା ପାଇଁ। ସେ ତ୍ରିପାଠୀ ମୋ ସହିତ ଲଗାତାର ଭାବେ ରହିଛନ୍ତି ଏବଂ ଆଇନଗତ ଦିଗ ଯାହା ରହିଛି ଏକଥା ମଧ୍ୟ ସେ ତ୍ରିପାଠୀ କହୁଥିଲେ ଯେ ଡାକ୍ତରଖାନା, ଯୋଉ ଡାକ୍ତରଖାନାରେ ଶିଶୁଟି ଚିକିତ୍ସିତ ହେଉଛି, ସେ ଡାକ୍ତରଖାନା ତରଫରୁ ମଧ୍ୟ ଗୋଟେ ରିପୋର୍ଟ ପୋଲିସକୁ ଦିଆଯିବ ଏବଂ ପୋଲିସ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ, ଅଧିକ ଖୋଲତାଡ଼ ଜାରି ରଖିବ। ଡକ୍ଟର ରାଉତରାୟ, ବର୍ତ୍ତମାନ ଏଇ ଯୋଉ କଥାଟି ସାମ୍ନାକୁ ଆସୁଛି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ଜଣେ ନାରୀ ହିସାବରେ ପଚାରିବା ପାଇଁ ଚାହୁଁଛି। ଆଜିର ଯୁଗରେ ଆପଣ ମଧ୍ୟ ଗୋଟେ ଉଦାହରଣ ଆମ ସମାଜରେ, କିନ୍ତୁ ବର୍ତ୍ତମାନ ମଧ୍ୟ ଏତେ ସଚେତନତା, ଏତେ କଥା ପରେ ମଧ୍ୟ, ଏତେ ଖବର ପ୍ରସାରଣ ପରେ ମଧ୍ୟ ଶିଶୁ କନ୍ୟାମାନେ କାହିଁକି ଅଲୋଡ଼ା ହେଉଛନ୍ତି?
ଦେଖନ୍ତୁ, ଶିଶୁ କନ୍ୟା ଅଲୋଡ଼ା ନୁହେଁ ବୋଲି ବହୁତ ଆମର ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଯୋଉ ଉଦାହରଣ ଯୋଉ କହୁଛନ୍ତି କନ୍ୟାମାନେ ସବୁ କରିସାରିଲେଣି। ଆକ୍ଚୁଆଲି ଏଇଟା ଗୋଟେ ମାନସିକତା। ବର୍ତ୍ତମାନ ଏଇ ଘଟଣାରେ ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ଜାଗାରେ ହେଇଛି, ଯୋଉ ପାଟଣା ଥାନା ଅନ୍ତର୍ଗତ ଯୋଉ ଜାଗାରେ ହେଇଛି, ସେଠି ମୋଷ୍ଟଲି ଟ୍ରାଇବାଲ ଡମିନେଣ୍ଟ ଏରିଆ ସେଇଟା କେନ୍ଦୁଝର ଜିଲ୍ଲାର। ତାପରେ ଆପଣମାନେ ଦେଖିବେ ସାଧାରଣ ଜାତି ଅପେକ୍ଷା ଆମର ଟ୍ରାଇବାଲରେ ବରଂ ସ୍ତ୍ରୀ ମାନଙ୍କୁ ବହୁତ ସମ୍ମାନ ଦିଆଯାଏ, କାରଣ ସେମାନେ ସେ ଘରର ଯୋଉ ଚଳଣି ଚଳେଇବାଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଯୋଉ ଅର୍ଥ ଉପାର୍ଜନ ପ୍ରାୟ ସ୍ତ୍ରୀ ଲୋକମାନେ ହିଁ କରନ୍ତି। ତେଣୁକରି ସ୍ତ୍ରୀ ଲୋକମାନଙ୍କୁ ବହୁତ ସେ ଜାଗାରେ କନ୍ୟା ସନ୍ତାନ ମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ। ଏଇ ଜାଗାରେ କାହିଁକି ଏମିତି ଘଟଣା ଘଟିଛି, କଣ ପାଇଁ? ତାପରେ ଯଦି ଯେମିତି କରୁଛନ୍ତି, ଯେମାନେ ସେମାନେ ଜାଣିପାରିଲେ, ସେମାନେ ନିଜ ଯୋଉ ଗର୍ଭରୁ ହତ୍ୟା କରି ଦଉଥିଲେ, ଇଏ ହତ୍ୟା ନ କରିକିନା ଫୁଲ ଗ୍ରୋଥ ବେବି ଗୋଟେ ଜନ୍ମ ଦେଇଛି, ତାପରେ ଆଣିକି ଛାଡି ଦେଇଛି। ମାନେ ଏଇଟା ଦେଖିବାର ବିଷୟ, ହୁଏତ ତାକୁ କିଛି ପ୍ରେସର ହେଇଛି ଝିଅ ହେଲା ପରେ ଦେଖିକି, ସେ ମାଟା ନିଶ୍ଚିତ ଭାବରେ ଜାଣିଥିବ, ତାପରେ କିଛି ପ୍ରେସର ହେଇଛି। କାରଣ ଏଇ ଯୋଉ ଯାହା ଶିଶୁ ସନ୍ତାନର ଚିତ୍ରଟିରୁ ଯାହା ଦେଖାଯାଉଛି ଫଟୋରୁ କି ଇଏ 1 ମନ୍ଥର ବେବି ନୁହେଁ, ଇଏ 5-7 ଦିନ କିମ୍ବା ମ୍ୟାକ୍ସିମମ୍ ତାର ବଢା ଦେହର ବଢା ବି ଲାଗିଯାଇଛି, ସଦ୍ୟଜାତ ଶିଶୁ। ଆଉ ଯୋଉ ଆଶା ଦିଦି ବି ତାକୁ ଉଦ୍ଧାର କଲେ, ନିଶ୍ଚିତ ଭାବରେ ଦେଖନ୍ତୁ ଯେମିତି ବୁଲୁଛନ୍ତି ସେମାନେ ତାର ଟୀକାକରଣ କରିଥିବେ, ଯୋଉ ପ୍ରେଗନେଣ୍ଟ ମଦର ତା ପାଖରେ ତାର ହିଷ୍ଟ୍ରି ଥିବ, ସେ ନିଶ୍ଚିତ ଭାବରେ ଜାଣିଥିବ ତାର ମଦର କିଏ ବୋଲି। ତେଣୁ ଏଇଟା ଗୋଟେ ତାକୁ ବୁଝିବାର କଥା ଯେ ମାନସିକତାର ପ୍ରଶ୍ନ ଯେତେବେଳେ ଆମେ ଉଠୁଛି ଏ ଜାଗାରେ, ମୁଁ ଭାବୁଛି ବୋଧେ ଏଠି ମାନସିକତା
ମ୍ୟାଡାମ, ମାନେ ଏଇ ପ୍ରଶ୍ନ ଏଥିପାଇଁ ବାରମ୍ବାର ସବୁବେଳେ ସାମ୍ନାକୁ ଆସୁଛି ଯେ କାହିଁକି ଶିଶୁ କନ୍ୟା, କାହିଁକି ଶିଶୁ କନ୍ୟା ପ୍ରତି ଏତେ ଅତ୍ୟାଚାର, କାହିଁକି ଶିଶୁ କନ୍ୟା ଏତେ ଅଲୋଡ଼ା ହେଇଯାଉଛି?
ନାଇଁ, ସେଇଟା ତ କଥା ଯୋଉ ଆମର ମା ମାନଙ୍କର ସମସ୍ତଙ୍କର, ଆମେ ବି ଯେତେବେଳେ ସଭ୍ୟ ସମାଜରେ ଯେତେବେଳେ ଆମେ ଏ ବିଷୟରେ ବି ଡିସ୍କସନ କରୁଛୁ ବସିକି ଭଲ ଇଣ୍ଟେଲେକ୍ଚୁଆଲ ଗ୍ରୁପରେ ବି, ସମସ୍ତଙ୍କ ଧାରଣା ଯେ ଆମେ ସୁରକ୍ଷା, ଆମେ ଝିଅଟା ବହୁତ ବୋଝ ବୋଲି ଭାବି ଦଉଛନ୍ତି କି ପୁଅ ପିଲାଙ୍କୁ ଆମେ ଜଗିବା ଦରକାର ନାହିଁ, ଝିଅ ପିଲାଟା ହେଲେ ଆମେ ମା ମାନେ ସାରା ଜୀବନ ତାକୁ ଜଗିବାକୁ ପଡୁଛି ବାହା ହେଲା ପର୍ଯ୍ୟନ୍ତ, ତାର ଯୋଉ ସୁରକ୍ଷାର ଚିନ୍ତା, ଭବିଷ୍ୟତ ଯୋଉଟା ଆମର କହୁଛନ୍ତି, ଯୋଉଟା ଆମେ ତାଙ୍କୁ ଯୋଗ୍ୟ କରିବାର ଜିନିଷ, ତ ସେଇଟାର ଆଉ ସେ ଜିନିଷ ନାହିଁ। ଝିଅ ପୁଅ ଉଭୟ ସମାନ ପାଠ ପଢୁଛନ୍ତି, ଯୋଗ୍ୟ ହଉଛନ୍ତି, ନିଜ ଜାଗାରେ ପ୍ରତିଷ୍ଠିତ ହଉଛନ୍ତି। କିନ୍ତୁ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ସମାଜରେ ଯୋଉଟା ନଜର, ଯୋଉ ଗୋଟେ ଝିଅମାନଙ୍କ ପାଇଁ ଗୋଟେ ଯୋଉ ନଜର, ଖରାପ ଦୃଷ୍ଟି ରହୁଛି ଲୋକଙ୍କର, ଆଉ ତା ଛଡା ବି ଯୋଉ ମାନେ ଯୋଉଟା ଫିଜିକାଲ ଆବ୍ୟୁଜ ଯୋଉଟା ହଉଛନ୍ତି, ସେଥିପାଇଁ ବହୁତ ମା ମାନେ ବି ଭୟ କରି ଯାଉଛନ୍ତି ଯେ ଆମେ ହୁଏତ ଶିଶୁ କନ୍ୟା ସନ୍ତାନଟାକୁ ଜନ୍ମ କଲେ ତାର ପ୍ରପରଲି ଆମେ ରକ୍ଷଣାବେକ୍ଷଣ କରିପାରିବୁ କି ନାହିଁ, ତାକୁ ଆମେ ସୁରକ୍ଷା ଦେଇପାରିବୁ କି ନାହିଁ। ଏଇ ଭୟରେ ବି ବହୁତ ମୁଁ ଦେଖୁଛି ବହୁତ ମହିଳାମାନେ ଭୟ କରୁଛନ୍ତି, ପୁଅଟେ ହେଲେ ଆମର ମୁଣ୍ଡରୁ ଚିନ୍ତା ଗଲା।
ମ୍ୟାଡାମ, ଆପଣ ନିହାତି ରୂପେ ଅନୁଭବ କରିପାରୁଥିବେ ଯେ ଜଣେ ନାରୀ ହିସାବରେ ଜଣେ ଯେତେବେଳେ ମା ହୁଏ ବା 10 ମାସ 10 ଦିନ ନିଜ କେତେ କଷ୍ଟ ସେ ସହିଥାଏ, କେତେ କଷ୍ଟ ସହିକି ଗୋଟେ ସନ୍ତାନଟିଏ ଜନ୍ମ ଦେଇଥାଏ, ତାପରେ ଏମିତି ସାହସ କରିପାରେ, ଏମିତି ତା ଅନ୍ତରରୁ ଆସେ ଯେ ନାଇଁ ସେ ଶିଶୁ କନ୍ୟାଟିକୁ ଏମିତି ଫୋପାଡ଼ି ଦବ।
ସେଇଟା ଗୋଟେ ବହୁତ ଦୁଃଖ ପରିତାପର ବିଷୟ। ଏଥିପାଇଁ ଆହୁରି ବହୁତ ଆମକୁ ଆହୁରି ଆୱାରନେସ୍, ଆହୁରି ମାନସିକତାର ପରିବର୍ତ୍ତନରେ ଏଇଟା ଗୋଟେ ପ୍ରତ୍ୟେକ ଦିନର ଆଉ ଯୁଗାନ୍ତକାରୀ ଗୋଟେ ଏଇଭଳିଆ ରିଭଲ୍ୟୁସନ ଜାରି ରହିବା ଦରକାର। କାହିଁକି ଗୋଟେ ମା ସମାନ କଷ୍ଟ, 10 ମାସ ଗର୍ଭ ଦି ଜଣଙ୍କ ପାଇଁ କି ତାର କଷ୍ଟଟା, ପୁଅ ହଉ ଝିଅ ହଉ। ଏଇ ପରେ ସେ ଆଉ ଗୋଟେ ମା ପାଇଁ, ମୁଁ ବି ଗୋଟେ ମା କହିବି ଯେ ଗୋଟେ ମା ପାଇଁ ପୁଅ ଝିଅ ସମାନ, ସମସ୍ତେ ସମାନ। କିନ୍ତୁ ଆମେ ବୁଝିବାର କଣ ସାଇକୋଲୋଜି, ସାର୍ ଅଛନ୍ତି ଏଠି କହିବେ କଣ ସାଇକୋଲୋଜି ତାକୁ ବାଧ୍ୟ କରୁଛି ଗୋଟେ ଝିଅ ସନ୍ତାନକୁ।
ତ୍ରିପାଠୀ, ଯାହା ମ୍ୟାଡାମ କହୁଛନ୍ତି ଯୋଉ ମାନସିକତାର ପରିବର୍ତ୍ତନ, ବର୍ତ୍ତମାନ ସମାଜରେ ପୁଅ ଝିଅ ଆଉ କେହି ମାନେ ଅଲଗା ନୁହନ୍ତି, ସମସ୍ତେ ସମାନ ହୋଇସାରିଛନ୍ତି। ଏବଂ ଆମର ସମାଜରେ ଝିଅମାନେ କୋଉଠି ପହଞ୍ଚି ସାରିଲେଣି, ରାଷ୍ଟ୍ରପତି ହେଇସାରିଲେଣି, ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି, ଚନ୍ଦ୍ର ଯାଏଁ ପାଦ ଦେଇ ସାରିଲେଣି, ତଥାପି ମଧ୍ୟ ଆମେ ଏଇ ମାନସିକତାକୁ ପରିବର୍ତ୍ତନ କରିପାରୁନେ ଯେ ଝିଅ ଅଲୋଡ଼ା।
ଆପଣ କଣ ଭାବୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେଇସାରିଲେ ବି ଆମର ମାନସିକ ପରିବର୍ତ୍ତନ ସମସ୍ତଙ୍କର ହେଇଯାଇଛି? ଆମ ସମାଜ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହିବି, କିଛି କାହାକୁ ଆକ୍ଷେପ କରି କହୁନାହିଁ ମୁଁ। ଝିଅଟିଏ ଜନ୍ମ ହେଲେ ପ୍ରଥମେ ତା ଜେଜେମା କହିବ ତା ମାଆକୁ, ତୁ ଗୋଟେ ଝିଅ ଜନ୍ମ କଲୁ, ମୋ କୂଳରେ କିଏ ପାଣି ଟୋପେ ଦେବାକୁ ରହିବେନି। ସତେ ଯେମିତି କୂଳଟା ତା ଜେଜେମାର, ଏବଂ ଝିଅଟେ ଆସିଲା ସେ ତା କୂଳରେ ପାଣି ଦେଇପାରିବନି। ଏଇ ସେ ଯୋଉ ମାନସିକତା, ଏଇ ଯୋଉ ତୀବ୍ର ମାନସିକତା, ଏ ଅନେକ ସମୟରେ ସେଇଥିପାଇଁ ପରିବାର ଭିତରେ ଯୋଉ ହିଂସା ଘଟୁଛି, ସେ ହିଂସାର କୁପରିଣାମ ସବୁ ଏଇଗୁଡାକ।
ଆପଣ କହିବା କଥା ପରିବାର, ନିଜ ପରିବାର,
ନିଜ ପରିବାର। ଆପଣ କଣ କହୁଛନ୍ତି ବାହାର ଲୋକ ଆସିକି ଏଥିପାଇଁ କେହି କିଛି କୁହନ୍ତି ଏଇ ସବୁ ଘଟଣା ପାଇଁ? ଦିଟା କଥା ହେଇପାରେ ଏଥିରେ, ମତେ ଜଳ ଜଳକିରେ ଦେଖା ହଉଛି।
ଗୋଟେ କଥା ହେଇପାରେ ଯେ କୌଣସି ଅବିବାହିତା ବାଳିକାର ଇଏ କର୍ଣ୍ଣ ହେଇଥିବ, ତେଣୁ ସିଏ ତାକୁ ସମ୍ଭାଳି ପାରିବନି, ଲୋକଲଜ୍ଜାରୁ ବଞ୍ଚିବା ଲାଗି ଲୁଚେଇକିରି ତାକୁ ବିସର୍ଜନ ଦେଇଛି, ବା ଆଉ କେଉଁ ପରିବାରର ଯେଉଁ ଝିଅଟିଏ ଯଦି ହେଇଥିବ, ପୁଅ କି ଝିଅ ମୁଁ ଜାଣିନି, ଝିଅଟିଏ, ତାହେଲେ ମୋର କର୍ଣ୍ଣ କହିବା ଭୁଲ ହେଇଗଲା।
ଝିଅଟେ,
ଯଦି ଝିଅଟିଏ ହେଇଥିବ, ସେ ମାର ବୋଧେ ଆଉ ଗୋଟେ ଛୁଆ ଅଛି, ଇଏ ଦ୍ୱିତୀୟ କି ତୃତୀୟ ସନ୍ତାନ ହେଇଥିବ। ତେଣୁ ତା ଶାଶୁ କହିଥିବ, ତୁ ଖାଲି ଝିଅ ଜନ୍ମ କରି ଚାଲୁଥା, ବୋହୂକୁ କହିଥିବ, ତୋ ମୁହଁ ଚାହିଁ ନୁହେଁ, ତୁଟା ପିତା ଶୁଣି, ତୁଟା ରାକ୍ଷାସୁଣୀ, ତୁଟା ଅଲକ୍ଷ୍ମୀ ଇତ୍ୟାଦି ଇତ୍ୟାଦି ଯେତେ ଆଡଜେକ୍ଟିଭ ଅଛି ଜାଣିଥିବ, ସିଏ ସବୁ ଲଗେଇକି ତ ଗାଳି କରିଥିବ। ଆମେ ଜାଣିନୁ ତଦନ୍ତରେ କ'ଣ ବାହାରିବ, ଆମେ କହିପାରିବୁନି, ଅନୁମାନ କରିବା କଥା। ଯଦି ଇଏ କୌଣସି ଅନୁଢ଼ାର ଯାହା କୁହାଯାଏ, ମଣିଷ ତ କେବେ, ମଣିଷ ତ ଅମୃତର ସନ୍ତାନ, ତାକୁ ପାପ ବୋଲି କୁହାଯାଇ ପାରିବନି, ତାର ସେହିପରି ସନ୍ତାନ ହେଇଥିବ। ସିଏ କ୍ଷଣିକ ଉତ୍ତେଜନାରେ ମା ହେଇଯାଇଛି, କିନ୍ତୁ ତାକୁ ଲାଳନ ପାଳନ କରିବା ପାଇଁ ସମାଜର ଲଜ୍ଜାକୁ ସେ ସାମ୍ନା କରିପାରିବନି, ହୁଏତ ସେଥିପାଇଁ ପକେଇ ଦେଇଥିବ।
ଯୋଉ ମାନସିକତାରେ ପରିବର୍ତ୍ତନର କଥା କୁହାଯାଉଛି, କାହିଁକି ସେତିକି ମାନସିକତାରେ ପରିବର୍ତ୍ତନ ଆସୁନାହିଁ? କଣ କୋଉଠି ଅସୁବିଧା ରହୁଛି? ଆମେ ଏତେ କହିବା ପରେ ମଧ୍ୟ ଲୋକମାନଙ୍କର ମାନସିକତା କାହିଁକି ପରିବର୍ତ୍ତନ ହଉନି?
ଲୋକମାନଙ୍କର ମାନସିକତା, ଲୋକମାନେ କଣ ଆମ ଦେଶରେ ଯୋଉ ଲୋକମାନେ କହୁଛନ୍ତି ତଥାକଥିତ ଶିକ୍ଷିତ ମାନେ, ଆପଣ ଗଞ୍ଜାମ ଜିଲ୍ଲାକୁ ଯାଆନ୍ତୁ, ଦୂରକୁ ଯିବା ଦରକାର ନାହିଁ, ନୟାଗଡ଼କୁ ଯାଆନ୍ତୁ, ଦୂରକୁ ଯିବା ଦରକାର ନାହିଁ। ଏଠି ଯଦି ଘରୁ ଚୋରି ହେଇଗଲେ ଲୋକ ଖଟ ବୁଲାନ୍ତି, ଏବଂ ଓଡ଼ିଶା ସାରା ଆପଣଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଛୁ ଏବଂ ଅଂଶ ବି ଗ୍ରହଣ କରୁଛୁ। ଏଇଠି ପିଲାଟିର ଦେହ ଖରାପ ହେଲେ ତାକୁ ଯଦି ଚେଙ୍କ ଔଷଧ ଦେଇକିରି ଭଲ କରାଯାଏ, ଭଲ କରାଯିବାର ଦୁର୍ଭାବନା ସୃଷ୍ଟି କରାଯାଉ ହୁଏ ମଣିଷ ମନରେ, ତାହେଲେ ଆପଣ କଣ ଭାବୁଛନ୍ତି ମଣିଷମାନଙ୍କର ମନରେ ପରିବର୍ତ୍ତନ ହେଇଗଲାଣି? ଏଙ୍କୁ ଯଥେଷ୍ଟ ଶିକ୍ଷା ଆହୁରି ଦରକାର, ଏଙ୍କୁ ଯଥେଷ୍ଟ ସଚେତନତା ଆହୁରି କରିବା ଦରକାର।
ମ୍ୟାଡାମ, କଣ ଶିକ୍ଷା ଦିଆଯିବ ଆଉ କଣ ସଚେତନ କରାଯିବ? ସବୁ କିଛି ଠିକ କରାଯାଉଛି, ଆଠୁ ଅଧିକ କିଛି କରାଯିବ କି?
ଦେଖନ୍ତୁ, ମାନସିକତାର ପରିବର୍ତ୍ତନ ଯେମିତି ଆମର ଯେମିତି ଯୋଉ ଚାଇଲ୍ଡ ମ୍ୟାରେଜଟା ବହୁତ ମାତ୍ରାରେ କମିଗଲାଣି, କିନ୍ତୁ କିଛି ଏବେ ବି
ଏବେ ବି କିଛି ଅଛି,
ଚାଲିଛି।
ଏଇଟା ବି ସେମିତି, ଯୋଉଟା କି ଆମର ଦେଖନ୍ତୁ କନ୍ୟା ଭ୍ରୂଣ ହତ୍ୟା ଯୋଉଟା ଥିଲା, ସେଇଟା ବି ଦେଖନ୍ତୁ ବହୁତ ପରିମାଣରେ ଯୋଉଟା ସଚେତନତାର ହଉ ବା ସବୁ ପ୍ରକାର ସୁବିଧା ସୁଯୋଗର ହଉ, ଆମର ଦେଖନ୍ତୁ କନ୍ୟା ସନ୍ତାନ ଏବେ ଗୋଟେ ପାଳିବା ଯୋଉଟା ଆଗରୁ ଭାବୁଥିଲେ ପିଲା ପୁଅ ପିଲା ପାଠ ପଢିବା ପାଇଁ ବାପା ମା ଯେମିତି କହୁଛନ୍ତି, ଜେଜେମା ଜେଜେବାପା ସବୁ ପ୍ରକାର ସୁବିଧା ସୁଯୋଗ ଦଉଥିଲେ ପଇସା ପତ୍ରରେ କିଛି, ଆଜିକାଲି କନ୍ୟା ସନ୍ତାନର ପାଠ ପଢାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା କନ୍ୟା ସନ୍ତାନଙ୍କ ପାଇଁ ବହୁତ ପ୍ରକାର ସୁବିଧା କରାହଉଛି, ଖାଲି ଏଇ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଲୋକଙ୍କର ଯେ କନ୍ୟା ସନ୍ତାନ କେବେ ବୋଝ ନୁହେଁ ବୋଲି। ତା ସତ୍ତ୍ୱେ ବି ଯୋଉ ଏଇ ଗୋଟେ ଅଧେ ଘଟଣା ଯାହା ଘଟୁଛି, ଏଇଟା ମତେ ଲାଗୁଛି ଯେମିତି ସାର୍ କହିଲେ, ହୁଏତ କିଛି ବାଧ୍ୟବାଧକତାରେ କୌଣସି ଅନମ୍ୟାରିଡ ଝିଅ ଏଇଭଳିଆ କରିଥାଇପାରେ, ବା କିଛି ଚାପର ବଶବର୍ତ୍ତୀ ହେଇକି ଯେମିତି ତିନିଟି କି ଚାରୋଟି ଝିଅ ହେଇଯାଇଛି, ତାପରେ ତାକୁ ପ୍ରେସର ପଡିଛି ପରିବାରର ଯେ ଏତେ ଝିଅ କଣ କେମିତି କରିବୁ ବୋଲି, କେମିତି ବାହା ଦବୁ, କେମିତି କଣ କରିବୁ, ସେ କୌଣସି ଗୋଟେ ପରିସ୍ଥିତିରେ ପଡି ଆଣିକି ଟିକେ ଛାଡି ଦେଇଛି। କିନ୍ତୁ ମାନସିକତାର ପରିବର୍ତ୍ତନ ବହୁତ ହେଲାଣି, ଆଉ ଯୋଉ ଅଛି ଟିକେ ଟିକେ ଯୋଉ ଅଛି, ଆମକୁ ଆହୁରି ବି ତା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ
ଆଲୋଚନାର ଶେଷ ପର୍ଯ୍ୟାୟରେ ମୁଁ ଏଇ ପ୍ରଶ୍ନ, ଏଇ ଉତ୍ତର ଜାଣିବା ପାଇଁ ଚାହୁଁଛି ଯେ କଣ କରାଯିବା ଦରକାର, କଣ କରାଗଲେ ଏ ସବୁକୁ ଆମକୁ ଆଉ ଆଲୋଚନା କରିବାକୁ ପଡିବ ନାହିଁ କି ଏଭଳି ଘଟଣା ଆମ ସମାଜରେ ଆଉ ଦେଖିବାକୁ ମିଳିବ ନାହିଁ? ମ୍ୟାଡାମ।
ଦେଖନ୍ତୁ, ଖାଲି ସଚେତନତା ସୃଷ୍ଟି କଲେ ଯେ ମାନସିକତା ପରିବର୍ତ୍ତନ, କିଛି ଲୋକ ଅଛନ୍ତି ବିଭିନ୍ନ ପ୍ରକାରର ସାଇକୋଲୋଜି, କିଛି ଦଣ୍ଡବିଧାନ ଦେଖନ୍ତୁ ଆ ପାଇଁ ଯଦି ଏଇ ଯୋଉ ପିଲାଟି ଯୋଉ ଆମେ ରେସ୍କ୍ୟୁ କରାହେଲା, CWC ଯୋଉ କଲା, ତା ଦେହରେ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି, ପୋଲିସ ଇନକ୍ୱାରି କଲେ ତାର ପ୍ୟାରେଣ୍ଟସ ଜଣା ପଡିଯିବ। ଜଣା ପଡିଗଲା ପରେ ଯଦି ତାଙ୍କୁ କଠୋର ଶାସ୍ତି ଦିଆଯାଏ, ଏମିତି କାହିଁକି ତମେ କଲ ବୋଲି, ହୁଏତ ପୁଣି ସେ ଲୋକ କିଛି ଭୟରେ ବି ହୁଏତ ଆଉ ଏମିତି କିଛି ଭୁଲ କରିବେ ନାହିଁ। ତେଣୁ ସଚେତନତା ସହିତ ଆମେ କିଛି ଯଦି କଠୋର ଦଣ୍ଡ ବ୍ୟବସ୍ଥାର ବି ମାନେ କରାଯାଏ, ତାହେଲେ ହୁଏତ ଆହୁରି ପୁଣି ଯେତିକି ମାତ୍ରା କିଛି ପରସେଣ୍ଟେଜ ଯୋଉ ଅଛି ସେଟା କମିବ ବୋଲି ମୁଁ ଆଶା କରୁଛି।
ଓକେ, ଆଉ ଗୋଟିଏ ଏଇ ବଡ଼ ଖବର ଆସି ପହଞ୍ଚୁଛି ଯେ ମାଟିରେ ଅଧାପୋତା ହୋଇଥିବା ଗୋଟେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ପାହାଡ଼ ତଳେ ଅଧାପୋତା ଶିଶୁ କନ୍ୟା ଉଦ୍ଧାର ହୋଇଛି। କେହି ପୋତିକି ଫେରାର ହୋଇଯାଇଛି ଶିଶୁ କନ୍ୟାକୁ। ଯାଜପୁରରେ ମଧ୍ୟ କିଛି ଦିନ ତଳେ ଏଭଳି ଗୋଟେ ଘଟଣା ଘଟିଥିଲା। ବର୍ତ୍ତମାନ ଏ ଯୋଉ ଖବର ଆସୁଛି, କୋରାପୁଟ ପଟାଙ୍ଗୀ ବ୍ଲକ ଗିର୍ଲିଗୁଡ଼ା ଅଞ୍ଚଳରେ ଏ ଖବରଟି ଆସୁଛି ସାମ୍ନାକୁ ଯେ ମାଟି ତଳେ ଅଧାପୋତା ଅବସ୍ଥାରେ ଗୋଟେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ବାରମ୍ବାର ଏଭଳି ଖବର ବଢିବାରେ ଲାଗିଛି ଏବଂ ଶିଶୁ କନ୍ୟା ମାନେ ହିଁ ଏଭଳି ଖବରର ଶିକାର ହେଉଛନ୍ତି, ଏଭଳି ଅଲୋଡ଼ା ହେଇଯାଉଛନ୍ତି। ଶ୍ରୀ ତ୍ରିପାଠୀ, କଣ କରାଯିବା ଦରକାର? ପୁଣି ଗୋଟେ ଖବର।
ସେଇ ମୁଁ ଯାହା ଆପଣଙ୍କୁ କହିଲି, ଏଥିପାଇଁ ସେଇ ମୋର ସମାନ ମତ। ଗୋଟିଏ କଥା ହେଉଛି, ଏକୁ ପ୍ରକୃତରେ ଯେଉଁ ସେନ୍ସିଟାଇଜ କରାଯାଉଛି, କହୁଛନ୍ତି ଆମେ ସଚେତନତା କରୁଛୁ, କେହି କାହାକୁ ସଚେତନ କରୁନାହାନ୍ତି। ସବୁ କାଗଜପତ୍ରରେ ଅଫିସରେ ବସି ହଉଛି। ଗାଁ ଗାଁ ବୁଲି, ଘର ଘର ବୁଲି ସ୍ତ୍ରୀ ଲୋକମାନେ, ଯୋଉ ସ୍ତ୍ରୀ ଲୋକମାନେ ପ୍ରକୃତରେ ଯୋଉମାନଙ୍କର ସନ୍ତାନ ଧାରଣ କରିବାର ଶକ୍ତି ଅଛି, ସବୁ ସ୍ତ୍ରୀ ଲୋକଙ୍କୁ କହିବା ଦରକାର ନାହିଁ, ଯୋଉମାନଙ୍କର ସନ୍ତାନ ଧାରଣ କରିବାର ଶକ୍ତି ଅଛି ତାଙ୍କୁ ବୁଝେଇବା କଥା ଯେ ମା, ତୋ ପାଇଁ ପୁଅଟି ଯାହା ଝିଅଟିଏ ସେଇଆ, ତୁ କାହିଁକି, ତୁ ଖବରଦାର, ତୋର ଯଦି କନ୍ୟା ସନ୍ତାନଟି ଆସେ ତାକୁ ତୁ କେବେ ନଷ୍ଟ କରିବାକୁ ଇଚ୍ଛା କରିବୁନି, ସେ ଅଲୋଡ଼ା କେବେ ନୁହେଁ। ଏଇ ଯୋଉ ଅତି ମାତ୍ରାରେ ଗୁରୁତର କାର୍ଯ୍ୟ ଏବଂ ବହୁତ ବଡ କାର୍ଯ୍ୟ, ଏକୁ କଣ ଆପଣ ଭାବୁଛନ୍ତି କିଛି ସ୍ୱେଚ୍ଛାସେବୀ, କିଛି ସରକାରୀ କର୍ମଚାରୀ ବା ଆଉ କେହି ଏମିତି କରିଦେଲେ, ଖାଲି କହିଦେଲେ, ଗାଁରେ ବୁଲିକିରି ପଦେ ପଦେ କହିଦେଲେ କଣ ସମ୍ଭବପର ହେଇଯିବ? ବା କିଛି ହୋର୍ଡିଂ ଲେଖିଦେଲେ କଣ ସମ୍ଭବପର ହେଇଯିବ? ଏକୁ ବୁଲି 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 ସମସ୍ତଙ୍କ କାନରେ ଫୋର୍ସଫୁଲି କହିବାକୁ ପଡିବ ଯେ ତୁମେ ଏପରି ଚିନ୍ତାଧାରା ତୁମ ମନରୁ ତୁମେ ଦୂରେଇ ଦିଅ, ତାହା ନହେଲେ ତୁମେ ଦଣ୍ଡିତ ହବ ଏବଂ ଦଣ୍ଡିତ ଭୟଙ୍କର ଭାବରେ ଦଣ୍ଡିତ ହବ, ଯୋଉ ଦଣ୍ଡରୁ ତୁମକୁ ମୁକ୍ତି ମିଳିବନି। ଏକରେ ପାପ, ନିଜ ପିଲାକୁ ତୁମେ ଯଦି ନିଜେ ହତ୍ୟା କର, ଏକରେ ତୁମକୁ ତୁମର ପାପ ହବ, ଦୁଇରେ ତୁମକୁ ଜେଲ ଜୋରିମାନା ବି ହବ। ଏସବୁ କଥାକୁ ଆଉ ଯଦି ସେ ପିଲାଟିକି ତୁମେ ବଞ୍ଚେଇ ରଖ, ସେଥିରେ ତୁମର କିଛି କ୍ଷତି ହବନି। ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇକିରି ବୁଝେଇବାକୁ ଅଛି। ତା ନହେଲେ ଆମର ଯୋଉ ସମାଜର ଯୋଉ ସାମାଜିକ ପ୍ରଥା, ଏତେ ଦିନ ଯୋଉ ପୁରୁଷ ପ୍ରଧାନ ସମାଜ ରାଜନୀତି କରି ଆସିଛି, ସେ ହଠାତ୍ କରି ତାର କିଛି ପରିବର୍ତ୍ତନ ହବନି।
ଓକେ, ଠିକ ଅଛି। ମାନସିକତାରେ ପରିବର୍ତ୍ତନ ଦରକାର ଏବଂ ପୁରୁଷ ପ୍ରାଧାନ୍ୟ ସମାଜରେ ବର୍ତ୍ତମାନ ନାରୀମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦଉଛୁ ଏବଂ ସେମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଏବଂ ଆଜିର ଯୁଗର ନାରୀ, ଆଜିର ନାରୀ ଅନେକ ବାଟରେ ପହଞ୍ଚି ସାରିଲାଣି, ଚନ୍ଦ୍ରରେ ପାଦ ଦେଇ ସାରିଲାଣି, ତଥାପି ମଧ୍ୟ ଆମେ ଶିଶୁ କନ୍ୟାମାନଙ୍କୁ କାହିଁକି ଏଭଳି ଅଲୋଡ଼ା କରିଦେଉଛୁ? କୋରାପୁଟ ଯୋଉ ଖବର ଆସିଛି, ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି। ପଦ୍ମନାଭ, କଣ ଏ ପୁରା ଘଟଣାକ୍ରମ? ଏ କିଏ, କାହିଁକି ପୋତିଛି, କିଛି ଖବର ଅଛି?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ଦେଖନ୍ତୁ ଆକୁ ନେଇକି ଜିଲ୍ଲା ସାରା ବର୍ତ୍ତମାନ ଚର୍ଚ୍ଚା ଲାଗିଛି। ଯଦିଓ ବର୍ତ୍ତମାନ ପୋଲିସ ମଧ୍ୟ ଏହାର ତଦନ୍ତ ବର୍ତ୍ତମାନ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ମନୋଜ, ସ୍ପଷ୍ଟ ସୂଚନା ଆସିପାରିନି ଯେ କିଏ କାହିଁକି ଓ କେଉଁ ପରିସ୍ଥିତିରେ ଏପରି ନବଜାତ ଯୋଉ ଶିଶୁ କନ୍ୟାକୁ ଅଲୋଡ଼ା ଭାବିକି କେମିତି ତାକୁ ପୋତି ଦେଇଥିଲେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ସେ ଯୋଉ ପଟାଙ୍ଗୀ ବ୍ଲକର ଯୋଉ ଗିଲ୍ଲିଗୁଡା ଯୋଉ ତାକୁ ଉଦ୍ଧାର କରାଯାଇଛି, ନବଜାତ ଶିଶୁ ଯୋଉ ରହିଥିଲେ, ଯୋଉ କନ୍ୟା, ତାଙ୍କୁ ଯୋଉ ମାଟିରେ ପୋତା ଯାଇଥିବା ଖବର ମିଳିଥିଲା। ପୋଲିସ ପାଖକୁ ଆସି ପହଞ୍ଚିବା ପରେ ତାଙ୍କୁ ସେଠି ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଯାହା ତାଜା ସୂଚନା ରହୁଛି ମନୋଜ, ତାଙ୍କୁ ଆଣି ବର୍ତ୍ତମାନ କୋରାପୁଟ ଯୋଉ ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି, ସେଠି ଝିଅକୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଠାକ ଥିବା କଥା ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଝିଅଟି କାହାର ଏବଂ କେଉଁ ପରିସ୍ଥିତିରେ ତାକୁ ପୋତି ଦିଆଗଲା, ତା ଉପରେ ସ୍ପଷ୍ଟ ସୂଚନା ଆସିପାରୁନି। ବର୍ତ୍ତମାନ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ଆମେ ଯଦି ଦେଖିବା ମନୋଜ, ଦେଖନ୍ତୁ ଏଇ ପ୍ରକାର ଯୋଉ ଶିଶୁ କନ୍ୟାକୁ ଯୋଉ ଅଲୋଡ଼ା ଭାବିକି ଯୋଉ ପୋତି ଦେବା ବା ଫିଙ୍ଗି ଦେବା, ଭ୍ରୂଣ ହତ୍ୟା ଅନ୍ୟ ଜିଲ୍ଲା ମାନଙ୍କରେ ଦେଖାଯାଇଥାଏ। କିନ୍ତୁ କୋରାପୁଟ ଦେଖନ୍ତୁ, ଗୋଟେ ଆଦିବାସୀ ଅଧ୍ୟୁଷିତ ଯେହେତୁ ଅଞ୍ଚଳ, ଏଠି ଶିଶୁ କନ୍ୟା ବା ପୁଅ ଝିଅ ଭିତରେ କୌଣସି ତାରତମ୍ୟ ନଥାଏ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଝିଅମାନଙ୍କୁ ତ ବହୁତ ଗୁରୁତ୍ୱ
ନିହାତି ରୂପେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ କୋରାପୁଟ ପ୍ରତିନିଧି ଯେଭଳି କହୁଥିଲେ ଯେ କୌଣସି ତାରତମ୍ୟ ନଥାଏ କୋରାପୁଟ, କିନ୍ତୁ କୋରାପୁଟରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ସମୟ ଆସିବ ଆପଣଙ୍କ ପୁଅ ପାଇଁ ଝିଅ ଆଉ ମିଳିବେ ନାହିଁ ଏବଂ ଗୋଟିଏ ପୁଅ ପାଇଁ ମଧ୍ୟ ଝିଅଟିଏ ଦରକାର। ସେଇ ହେଉଛି ଝିଅ, ସେ ହେଉଛି ମା, ସେ ହେଉଛି ସେଇ ନାରୀ ଯିଏକି ଗୋଟିଏ ପୁଅଟିକୁ ହିଁ ଜନ୍ମ ଦେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଶ୍ରୀ ତ୍ରିପାଠୀ, ଡକ୍ଟର ରାଉତରାୟ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ମୋ ସହିତ ଆଲୋଚନାରେ ଭାଗ ନେଲେ। ଅପେକ୍ଷା ରହିଛି କେବେ ଆପଣଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି ଏବଂ ଆପଣ ନିଜର ମାନସିକତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନା ନାହିଁ। ନମସ୍କାର।